ମନ୍ତ୍ରୀଙ୍କୁ ଲାଜ ଅଛି ନା ଶର୍ମ ଅଛି? ଏମାନେ ବିଜୁ କାର୍ଡ଼ ଭୋଟ ପାଇଁ, ପଞ୍ଚାୟତ ଭୋଟ ପାଇଁ, ମ୍ୟୁନିସିପାଲିଟିର ଭୋଟ ପାଇଁ ଏମାନେ ଇଏ କରିବେ, ଛୋଟ ଛୁଆଙ୍କୁ ନେଇ ରାଲି କରିବେ। ସରକାର 1 କ୍ଲାସରୁ 5 କ୍ଲାସ ପର୍ଯ୍ୟନ୍ତ କରୋନା ହେଇଯିବ ବୋଲିକିରି ପିଲାଙ୍କୁ ସ୍କୁଲ ଖୋଲୁନି, କିନ୍ତୁ ମନ୍ତ୍ରୀ ର୍ୟାଲିରେ 2 କ୍ଲାସ୍ ପଢ଼ିବା, 3 କ୍ଲାସ୍ ପଢ଼ିବା, 4 କ୍ଲାସ୍ ପଢ଼ିବା ପିଲା, 5 ମାସର ପିଲାକୁ ବି ମାଆକୁ ଧରିକି ଆସୁଛନ୍ତି। ଯେଉଁମାନେ ର୍ୟାଲିରେ ଥିଲେ, ଜିନ୍ଦାବାଦ ପକାଉଥିଲେ, ଆପଣଙ୍କ ଭିଜୁଆଲ ଅଛି, ସେଇଠି କରୋନା ହେଉନଥିଲା। ଯିଏ ସାରା ଭାରତ ଦେଶରେ, ପୃଥିବୀରେ ତୃତୀୟ ଲହରୀ କରୋନା ଆସିବା ପାଇଁ ବୋଲିକିରି ସଜବାଜ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଭାଇରସ୍ ଆସୁଛି। ମନ୍ତ୍ରୀଙ୍କୁ ଲାଜ ଅଛି ନା ଶର୍ମ ଅଛି? ଏମାନେ ବିଜୁ କାର୍ଡ଼ ଭୋଟ ପାଇଁ, ପଞ୍ଚାୟତ ଭୋଟ ପାଇଁ, ମ୍ୟୁନିସିପାଲିଟିର ଭୋଟ ପାଇଁ ଏମାନେ ଇଏ କରିବେ, ଛୋଟ ଛୁଆଙ୍କୁ ନେଇ ରାଲି କରିବେ। ମୁଁ ସେଇଥିପାଇଁ ର୍ୟାଲିରେ ମୁଁ ଗଲିନି। ଆପଣ ଦେଖିଛନ୍ତି, ଗଡ଼ପଦ ର୍ୟାଲିରେ ମୁଁ ଗଲିନି, ମୁଁ ତାର ସେ ଏକଲା ଚାଲି ଆଗ ଚଢ଼ିଆ ପଳେଇଲି। କାଲି ବି ବାଣୀପୁର ର୍ୟାଲିରେ ମୁଁ ତାଙ୍କର ଗଲିନି, କାହିଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ପିଲାମାନେ ମନ୍ତ୍ରୀ ଦାୟୀ ହେବେ କି? ଦାୟୀ ହେବେ କି? ମୋର ପ୍ରଶ୍ନ। କଥା ହେଉଛି, ଯେଉଁମାନେ ର୍ୟାଲି ଆୟୋଜନ କରନ୍ତି ସେମାନେ ଛୋଟ ପିଲାଙ୍କୁ ଆଭଏଡ଼ କରିବା କଥା। ସେ ଛୋଟ ପିଲାଙ୍କୁ ଆଣିକି ଭର୍ତ୍ତି କରିଦେଉଛନ୍ତି ମିଟିଂରେ। ଦୁର୍ଭାଗ୍ୟ, ଏଇଟା ନିନ୍ଦନୀୟ ଘଟଣା। ମୁଖ୍ୟମନ୍ତ୍ରୀ ଆ ପରେ ଇଏ କରିବା ଦରକାର। ସେ କ'ଣ ଏବେ କହିଛନ୍ତି, କ'ଣ ପନିସମେଣ୍ଟ ହେବ? ମୁଁ ପଚାରିବି, ବିଧାନସଭାରେ କହିବି।